ବ୍ରେକ୍ ପରେ ସ୍ୱାଗତ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ଦେଖିବାକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ।
नया क्विज होता है तो बहुत उत्साहित रहते हैं, लेकिन ये देखा जाता है कभी कभी कि बाद में जब क्विज खत्म होने वाला होता है या बाद में उनका उत्साह मतलब काफ़ी कम हो जाता है। सर, आप हमें क्या राय देंगे, हम क्या स्ट्रैटेजी बनाएं कि जो हमारी डिटर्मिनेशन है मतलब वो एकदम मजबूत रहे? सर, तो
देखिए, पहली बात है कि लक्ष्य बहुत बड़ा रखना चाहिए, फिर छोटे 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 हिस्सों में इसको बांटना चाहिए और जो पाया है उसको जोड़ते जाना चाहिए, जो मिस किया है उसको भूलते जाना चाहिए।
Yes.
हैं, वरना उसी को तो है यार, उस दिन तो जाना था, नहीं हुआ, उस दिन तो जाना था, नहीं हुआ, तो फिर निराशा आ जाती। निराशा घुसने नहीं देनी पड़ती।
Yes sir, thank you.
Pathani Samanta ପ୍ଲାନେଟୋରିୟମରେ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଏନେଇ ନିଜର ମତ ରଖିଛନ୍ତି। ଚନ୍ଦ୍ରଯାନ 2 ମିଶନରେ ଆମେ 99% ସଫଳ ହୋଇଛୁ, କିନ୍ତୁ ବର୍ତ୍ତମାନ ବି ଆଶା ଉଜ୍ଜୀବିତ ଅଛି। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ପ୍ରୟାସ ଜାରି ରହିଛି। ନିରାଶ ହେବାର କିଛି ବି କାରଣ ନାହିଁ। ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଛି। ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଜାରି ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଅର୍ବିଟର ଏବେ ଚନ୍ଦ୍ରଠାରୁ 100 କିଲୋମିଟର ଦୂରତାରେ ଅଛି। ଏହା ବର୍ଷେ ଯାଏ ସେଠାରେ ଘୁରି ବୁଲିବ। ସେହି ସମୟ ସୀମା ଭିତରେ ଚନ୍ଦ୍ର ସମ୍ପର୍କିତ ସମସ୍ତ ତଥ୍ୟ ସଂଗ୍ରହ କରିବ ଅର୍ବିଟର। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ବିଜ୍ଞାନରେ ବିଫଳତା ବୋଲି କିଛି ନାହିଁ, ଆଗକୁ ସଫଳତା ରହିଛି। ଚନ୍ଦ୍ରଯାନ 2 ମିଶନ ବୈଜ୍ଞାନିକ, ଛାତ୍ରଛାତ୍ରୀ, ସାଧାରଣ ଲୋକ ସମସ୍ତଙ୍କୁ ପ୍ରଭାବିତ କରିଛି।
ଆମେ 99% ସଫଳତା ହାସଲ କରିଛେ। ଆମର ଯେଉଁ ଅର୍ବିଟରଟି 7 ଦିନ ଧରି ଠିକ୍ ଭାବରେ କାର୍ଯ୍ୟ କରିଛି ଏବଂ ଆସନ୍ତା ଏକ ବର୍ଷ ଯାଏଁ ସେଇଟା କାର୍ଯ୍ୟ ମଧ୍ୟ କରିଚାଲିବ। ତେଣୁ ସେଥିରେ ସେଇଟା ଆମର ମଧ୍ୟ ଗୋଟେ ପ୍ରକାର ସଫଳତା। ତେଣୁ ଜୁଲାଇ 22ରୁ ଠିକ୍ ଲ୍ୟାଣ୍ଡିଂ କରିବାର ପୂର୍ବ ଅବସ୍ଥା ପର୍ଯ୍ୟନ୍ତ ସବୁ ଜିନିଷ ଗୁଡ଼ିକ ସଫଳ, ଆମେ ସଫଳତା ପାଇଛେ। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ ସଫଳତା ମୁଁ ଭାବୁଛି ଆମର ଦେଶବାସୀମାନେ ପାଇଛନ୍ତି, ଯେଉଁଟାକି ଗୋଟେ ବୈଜ୍ଞାନିକ ମହଲରେ ଏବଂ ସର୍ବସାଧାରଣରେ ବିଜ୍ଞାନ ପ୍ରତି ଯେଉଁ ଆଗ୍ରହ ସୃଷ୍ଟି ହେଇଛି, ଯେଉଁ ଉତ୍ସାହ ସୃଷ୍ଟି ହେଇଛି, ଯେଉଁ ଉଦ୍ଦୀପନା ସୃଷ୍ଟି ହୋଇଛି, ସେଇଟା ନିଶ୍ଚିନ୍ତ ଭାବେ ଗୋଟେ ଆମ ଦେଶ ପାଇଁକା ଶୁଭଙ୍କର, କାହିଁକିନା ଏଇ
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ଏମ୍ସ ଛାଡ଼ିଲେ ଆଜି ଓଡ଼ିଶାରେ ପହଞ୍ଚିବେ ଜଗା କାଳିଆ। କଟକ ଏସ୍ସିବିରେ ଦୁଇ ଭାଇଙ୍କର ଚିକିତ୍ସା କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଦିଲ୍ଲୀ ଛାଡ଼ିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଦୁଇ ଭାଇଙ୍କୁ ଭେଟିବା ସହ କଟକ ଏସ୍ସିବିରେ ଜଗା କାଳିଆଙ୍କ ଚିକିତ୍ସା ଦିଗରେ ଯାହା ସହାୟତା ଦରକାର ତାହା ଦିଲ୍ଲୀ ଏମ୍ସ ଯୋଗାଇଦେବ ବୋଲି କହିଛନ୍ତି। କଟକରୁ ଯୋଡ଼ି ହୋଇଛନ୍ତି ନବେଶ ମହାନ୍ତି। ନବେଶ, ଦିଲ୍ଲୀ ଏମ୍ସ ଛାଡ଼ି ସାରିଛନ୍ତି ଜଗା ବଳିଆ, କେତେବେଳେ ପହଞ୍ଚିବେ କଟକରେ, ସେ ନେଇ କିଛି ଅଧିକ ସୂଚନା ଆପଣଙ୍କୁ ହସ୍ତଗତ ହୋଇଛି କି?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା ଆମେ କହିପାରିବା, ଅପରାହ୍ନ ପାଖାପାଖି 4ଟା ସମୟରେ ଜଗା କାଳିଆ କଟକରେ ପହଞ୍ଚିବେ ଏବଂ କଟକ ଷ୍ଟେସନରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କୁ ଏସ୍ସିବି ଅଣାଯିବାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଏସ୍ସିବି ମେଡ଼ିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ସାର୍, ଜାଣିବାକୁ ଚାହିଁବୁ କେମିତି ଆଣିବେ ଏସ୍ସିବି ମେଡ଼ିକାଲକୁ, ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି କି ଏବଂ ଏଠି କେମିତି ଟ୍ରିଟମେଣ୍ଟ କରାଯିବ?
ନାଇଁ, ଦେଖନ୍ତୁ, ଆମ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ତାଙ୍କୁ ଆଣିବା ପାଇଁ। ବର୍ତ୍ତମାନ ଆମର ଏଠୁ ALS ambulance ଏବଂ ସୁପରିଟେଣ୍ଡ ଆଉ ଆମର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କର ଭେହିକିଲ୍ ସେଠିକି ଯିବ। ତା ଛଡ଼ା ତାଙ୍କର ଜିନିଷପତ୍ର ବହୁତ ଅଛି ବୋଲିକା ଆମକୁ ଇନଫର୍ମେସନ୍ ଅଛି। ତେଣୁ ଆମେ ଗୋଟେ ଟାଟା ଏସି ମଧ୍ୟ ଯୋଗାଡ଼ କରୁଛୁ। ତାକୁ ଛାଡ଼ି ଗୋଟେ ଇନୋଭା ଗାଡ଼ି ମଧ୍ୟ ରହିବ, ଯେହେତୁ କି ଏମ୍ସର ଡାକ୍ତରମାନେ ଆସୁଛନ୍ତି। ତେଣୁ ବର୍ତ୍ତମାନ ଯେମିତି ସେମାନେ ଆସି ଷ୍ଟେସନରେ ପହଞ୍ଚିବେ, ଆମେ ସାଙ୍ଗେ ସାଙ୍ଗେ କାଲି ମଧ୍ୟ ଡିସିପିକୁ ଜଣେଇଛୁ, କାହିଁକିନା ଜଗା କାଳିଆ ଯେଉଁ ଆସି ପହଞ୍ଚିବେ ସେତେବେଳେ ବହୁତ ଭିଡ଼ ହେବାର ଷ୍ଟେସନରେ ଚାନ୍ସ ଅଛି। ତେଣୁ ସେଥିପାଇଁ ଆମେ ଡିସିପିକୁ ଜଣେଇଛୁ। ଡିସିପି ବର୍ତ୍ତମାନ ଆରେଞ୍ଜମେଣ୍ଟ କରିବେ ଯେ ବର୍ତ୍ତମାନ ରାଜଧାନୀର ଯେଉଁ ପ୍ଲାଟଫର୍ମ ଅଛି, ଯେଉଁଠି ସେ ଆସି ପହଞ୍ଚିବ, ସେଠୁ ପୋଲିସ କର୍ଡ଼ନରେ ଆମର ଭେହିକିଲକୁ ସେମାନେ ଟ୍ରାନ୍ସଫର୍ ହେବେ ଏବଂ ତାପରେ ତାଙ୍କୁ ଡାଇରେକ୍ଟଲି ଆମର ଏସ୍ସିବି ମେଡ଼ିକାଲ କଲେଜର କାଜୁଆଲିଟି ଉପରେ ଥିବା ଫାର୍ଷ୍ଟ ଫ୍ଲୋରରେ ଆଇସିସିକୁ ଅଣାଯିବ। ତା ଛଡ଼ା ଏମ୍ସର ଯେଉଁ ଡାକ୍ତରମାନେ ଆସିଛନ୍ତି, ଆମର ସୁପରିଟେଣ୍ଡ 14 ଜଣିଆ ଟିମ୍ କରିଛନ୍ତି। ତେଣୁ ଟ୍ରିଟମେଣ୍ଟଟା କ'ଣ କରାଯିବ, କ'ଣ ନ କରାଯିବ, ସେଇଟା ବର୍ତ୍ତମାନ ତାଙ୍କ ଭିତରେ ଆଲୋଚନା କରାଯିବ ଏବଂ ସେଇ ଅନୁସାରେ ବର୍ତ୍ତମାନ କ'ଣ ଚିକିତ୍ସା କରାଯିବ ଏବଂ ସେମାନେ ସେ ଆଇସିସିରେ ରହିବେ କିମ୍ବା କ୍ୟାବିନକୁ ସିଫ୍ଟ ହେବେ, ସେଇଟା ତାପରେ ଡିସାଇଡ଼୍ ହେବ।
ସାର୍, କେତେ ଚ୍ୟାଲେଞ୍ଜିଂ ହେବ? ଦୁଇ ଭାଇଙ୍କର ଗୋଟେ କ୍ରିଟିକାଲ ଅପରେସନ୍ ହେଇଛି ଏବଂ ଭାରତରେ ବିରଳ, ପୃଥିବୀରେ ମଧ୍ୟ ବହୁତ କମ୍ ଜାଗାରେ ଏମିତି ଅପରେସନ୍ ହେଇଛି। ଏସ୍ସିବି କେତେ ଦୂର ପ୍ରିପେୟାର ଅଛି ୟାକୁ ହ୍ୟାଣ୍ଡେଲ୍ କରିବା ପାଇଁ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ପୃଥିବୀରେ ବିରଳ ଅପରେସନ୍।
ଏବଂ ଏଇଟା ଭାରତର ଏମ୍ସର ଡାକ୍ତରମାନେ ଏଇଟାକୁ କରିପାରିଛନ୍ତି। ବର୍ତ୍ତମାନ ଅବିକା 2 ବର୍ଷ ବିତିଗଲାଣି ତାଙ୍କର ଅପରେସନକୁ। ବର୍ତ୍ତମାନ କେଉଁ ଜାଗାରେ ବି ଯେଉଁ ଅପରେସନ୍ ଏମିତି ହେଇଛି, ସେଥିରେ ଗୋଟିଏ ଛୁଆ ରହେ, ଆର ଛୁଆଟା ରହେ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ 2 ବର୍ଷ ହେଲା ବର୍ତ୍ତମାନ ଜଗାର କଣ୍ଡିସନ୍ ତ ବହୁତ ଭଲ ଅଛି ଏବଂ କାଳିଆର କଣ୍ଡିସନ୍ ବର୍ତ୍ତମାନ ଏବେ ଆମେ ଯେତେବେଳେ ସେ ଆସି ପହଞ୍ଚିବେ, ତାଙ୍କର ଡାକ୍ତରଙ୍କ ସହିତ କଥାବାର୍ତ୍ତା କଲା ପରେ ଏବଂ ଆମର ଡାକ୍ତର 14 ଜଣିଆ ଟିମ୍ ତାକୁ ଦେଖିଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ ତାର କଣ୍ଡିସନ୍ କ'ଣ ଅଛି। କିନ୍ତୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ତେବେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେମିତିକି ଡାକ୍ତର ମହାରଣା କହୁଥିଲେ। ତେବେ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏସ୍ସିବି ଆମେ ଦେଖିଛୁ ଅତୀତରେ ଯେତେବେଳେ ବି କୌଣସି ଚ୍ୟାଲେଞ୍ଜକୁ ସାମ୍ନା କରି ତାର ସଫଳ ମୁକାବିଲା ମଧ୍ୟ କରିଛି। ଆଶା କରିବା ଜଗା କାଳିଆ ଏଇଠି ସୁସ୍ଥ ହୋଇ ସେମାନଙ୍କ ଘରକୁ ଫେରିବେ। ଇତି ସ୍ମୃତି।
ନିହାତି ଭାବେ ଯେହେତୁ ଜଗା କାଳିଆ ପହଞ୍ଚିବେ ଆଉ କିଛି ସମୟ ପରେ, ତେବେ ତାଙ୍କ ଆସିବା ପରେ ଏସ୍ସିବିରେ ସେଇ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।